କ'ଣ କହୁଛୁ ରେ ନାରଣ? ଆଗକୁ ନ ଯାଇ ଆମେ ଏଠି କାହିଁକି ଅଟକିଛୁ? ଭାଇ, ଗାଡ଼ି ପା ଆଗକୁ ଗଡ଼ୁନି। କିଲୋ, ତେଲ ସରିଗଲା ନା କ'ଣ? ଏଇଠି ଭାଇ, ତମେ ଆମ କଟା ଘାରେ ଚୂନ କାହିଁ ମାରୁଛ କହିଲ? କିରେ, ଦେଖୁଛ ପା ଆମେ ଭିଡ଼ରେ ଫସି ଯାଇଛୁ, ପୁଣି କହୁଛ କ'ଣ ନା ଗାଡ଼ିରେ ତେଲ ନାହିଁ? ଆଲୋ ଆଲୋ, ଏଇଟା ତାହେଲେ ଟ୍ରାଫିକ୍ ଜାମ୍। ଆଲୋ, ଗାଡ଼ି କୋଉଠୁ କୋଉ ଯାଏ ନଗିଛି ଦେଖିଲେ। ଆରେ, ଇଏ ଭିଡ଼ ଆଜି ଛିଡ଼ିବଟି। କ'ଣ କହିଲେ ଆଜ୍ଞା? ଏଇଟା କୋଉ ଏରିଆ? ଆଗକୁ ବନ୍ୟା ହେଇଛି ନା ଭୂସ୍ଖଳନ ହେଇଛି? ଏମିତି ଜାମ୍ କାହିଁକି ହେଇଛି? ନା ମ, ଭୂସ୍ଖଳନ ହେଇନି କି ବନ୍ୟା ହେଇନି। ଏଇଟା ହେଉଛି ଏଇଠିକା ଏରିଆ, ମାନେ ଆମ ରାଜଧାନୀ ଭୁବନେଶ୍ୱର ବାଣୀବିହାର ଓଭର ବ୍ରିଜ ପାଖ ରାସ୍ତା। ଇଏ ଭାଇ, ଆଲୋ ଟିକେ କାନେଇଲେ କାନେଇଲେ, ଏଠି କ'ଣ ଭିଆଇପି ଗାଡ଼ିର ସିଗ୍ନାଲ ଶୁଭିଲାଣି? ତାମାନେ ଜାମ୍ର ଗୁମର ଫିଟିଲା। ଆଉ ଭିଆଇପି ଗାଡ଼ି ଆଇଛି ବୋଲି ଇଆଡ଼େ ଚକ ହକ ସବୁ ବନ୍ଦ। ଆଜ୍ଞା, ଆପଣ ଯାହା କୁହନ୍ତୁ, ଆମ ନାରଣ ହାର୍ଟଟାକୁ ଏଇଟା ଭାରି ବାଧିଛି। ଯୋଉଦିନ ମାନ୍ୟବର ଭିଆଇପି ମାନଙ୍କୁ ସୁରୁଖୁରୁରେ ବାଟ ଛାଡ଼ିବାକୁ ଆମ ଟ୍ରାଫିକ୍ ପୋଲିସ ବାବୁମାନେ ସାଧାରଣ ଜନତାଙ୍କୁ ଘଣ୍ଟା ଘଣ୍ଟା ଖରାରେ ଠିଆ କରେଇ ଦେଉଛନ୍ତି, ସେଇଦିନ ନାରଣ ଛାତି ବାଡ଼େଇ ବାଡ଼େଇ ଚିଲେଇକି କହୁଛି, ଭିଆଇପି କ'ଣ ମଣିଷ? ପବ୍ଲିକ୍ କ'ଣ ମଣିଷ ନୁହଁ? ଆଉ ଏଇଠି ଦେଖୁନା, ସେଇ ଭିଆଇପିଙ୍କ ପାଇଁ ଆମେ କେମିତି ଚାଉଁ ଜଳ ଜଳ ଫସିଛନ୍ତି। ନା ରେ ନାରଣ, ଓଡ଼ିଆ ଏଇଠି ସମ୍ପୂର୍ଣ୍ଣ ମାଡ଼ ଖାଇଗଲା। ମାନେ ତୁ ଏଠି ସମ୍ପୂର୍ଣ୍ଣ ଭୁଲ। ଏଠି ଭିଆଇପିଙ୍କ ପାଇଁ ଜନତା ଫସି ନାହାନ୍ତି, ବରଂ ଭିଆଇପି ନିଜେ ଭିଡ଼ରେ ଫସି ଯାଇଛନ୍ତି। ମିଛ କାହିଁ କହିବୁ? ଆମ ସାଙ୍ଗରେ ଆସୁନାହାନ୍ତି, ଦେଖିବେ କୋଉ ଭିଆଇପି ଫସିଛନ୍ତି। ହଇରେ ନାରଣ, ଆଲୋ ଆମେ ଜଣେ କ'ଣ କହୁଛୁ, ଏଠି ତ ଏକାଥରକେ ଦି ଦି ଜଣ ଭିଭିଆଇପି। ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର। ଆଉ ଦେଖୁନାହାନ୍ତି, ସାଇରନ୍ ରଡୁଛି, ହେଲେ ରାସ୍ତା ଛାଡ଼ିବାକୁ କେହି ରେଡି ନୁହନ୍ତି। କ'ଣ କହିଲେ ଆଜ୍ଞା? ପୋଲିସ ଏଠି ନାହାନ୍ତି କି? ଅଛନ୍ତି ନା, କିଏ କହିଲା ନାହାନ୍ତି? ଦେଖୁନାହାନ୍ତି, ଆଗରେ ଗାଡ଼ିରେ ବସିକି ହାତରେ ଷ୍ଟପ୍ ସିଗ୍ନାଲ ଦଉଛନ୍ତି। ସତରେ ଇଏ ଗାଡ଼ି ସାଇରନ୍ ଯେମିତି ରଡୁଛି, କ୍ଷୀର ଖାଇନଥିବା ଛୁଆ ବି ଏମିତି ରଡୁନଥିବ। ଏଇ ଏଠି ବୋଧେ ସାର୍ଙ୍କ ପିଏସ୍ଓ ଅଛନ୍ତି କି କ'ଣ? ସିଏ ପୁରା ହେଲ୍ପଲେସ୍ ଫିଲ୍ କଲେଣି, ତାଙ୍କ ମୁହଁରୁ ଆମକୁ ଯାହା ଲାଗୁଛି। ଏଇ ବା ଆମକୁ ଦେଖିକି କାଚ ଦେଇଦେଲେଣି। ନା ଆମ ଭେଣ ପଦାକୁ ଆସିକି ପା ଏ ଅନିଶା କଲେଣି। ମାନେ ସାର୍ ବୋଧେ ଭାବୁଛନ୍ତି, ଇଲୋ ଆଗରେ କ'ଣ ଏମିତି ପ୍ରାକୃତିକ ଦୁର୍ବିପାକ ପଡ଼ିଗଲା କି ଦି ଦି ଜଣ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଫସିଛନ୍ତି ଟ୍ରାଫିକ୍ ଜାମ୍ରେ। ସତରେ ଆମେ ଏଇ ରାଜଧାନୀରେ ଦେଖିଛେ, ଜଣେ ଜଣେ ଭିଭିଆଇପିଙ୍କ ପାଇଁ ଅଧଘଣ୍ଟା 10-12ଟା ଟ୍ରାଫିକ୍ ଛକ ଅଚଳ କରିଦିଆଯାଉଛି। ହେଲେ ଏଠି ଟୋଟାଲ ଓଲଟା। କ'ଣ କହୁଛି ରେ ନାରାୟଣ? ଇଏ ବି ସେଇଭଳିଆ କି? ମାନେ ଥରେ ପ୍ରଧାନମନ୍ତ୍ରୀ ମୋଦିଜୀ ରୋଡ ଶୋ କରି ଆଇଥିବା ବେଳେ ରୋଡ ଗୁଡ଼ା କେମିତି ଅନ୍ଧାର କରିଦିଆଗଲା, ନିରଞ୍ଜନ ବାବୁ ପିସିସି ମୁଖିଆ ହେଇକି ଫେରିବା ପରେ କଂଗ୍ରେସ ଭବନ ଏରିଆରୁ ଯେମିତି ଲାଇନ୍ ପଳେଇ ଯାଇଥିଲା। ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଆମେ ଭାବୁଛୁ ଯିଏ ଯୋଉ ଦଳର ହଉନା କାହିଁକି, ଚୌକିକି ସମ୍ମାନ ଦିଆଯିବା ଦରକାର। ଅତି କମ୍ରେ 1 ନମ୍ବର ସ୍ମାର୍ଟ ସିଟିର ଟ୍ରାଫିକ୍ ପୋଲିସ ବାବୁମାନେ ଏକତା ହେଇଯିବା ଉଚିତ। ନାଇଁ ଭାଇ, ରାସ୍ତା ସଫା ହେଲା, ଗାଡ଼ି ବି ଗଡ଼ିଲା। ଓହୋ, ମଣିଷ ଶେଷରେ ଭିଡ଼ରୁ ବାହାରିଲା। ଆଉ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା।